ମାଲକାନଗିରି ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ମିଳିଲା ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି କିଡୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ରେ ପଢୁଥିବା ଜିଲ୍ଲାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଘରେ ଘରେ ପହଞ୍ଚାଯାଉଛି ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ରାଖାଲଗୁଡ଼ା, ବାଲାଗଟି, ନାମେଲଗୁଡ଼ାରେ ପହଞ୍ଚିଛି ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ। ମାଲକାନଗିରି ଜିଲ୍ଲାର କିସ୍ ସଂଯୋଜକ ରମ୍ୟରଞ୍ଜନ ପରିଡ଼ା ଏବଂ ସହ ସଂଯୋଜକ ଉତ୍ତମ ଶାହ ଏହି ଦୁର୍ଗମ ଅଞ୍ଚଳ ଯାଇ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଅଭିଭାବକ ସଂଘ ତରଫରୁ ଆମେ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଲହରୀ ହେଲା ଯେତେବେଳେ ପୁଣି ଲକଡାଉନ୍ ହେଲା। ଲକଡାଉନ୍ ପରେ ପିଲାମାନେ ପୁଣି ଥରେ ଘରେ ଘରେ ଆସିଲେ। ଏବେ ପୁଣି ଖାଦ୍ୟ ସାରଙ୍କ ତରଫରୁ ଖାଦ୍ୟ ଆହୁରି ବିତରଣ କରାଯାଉଛି।
ସାମନ୍ତ ସାର୍ଙ୍କ ଶୁଖିଲା ଖାଦ୍ୟ ପଠାଉଥିବାରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଲକଡାଉନ୍ ସମୟରେ କିସ୍ରେ ପଢ଼ୁଥିବା ପିଲାମାନଙ୍କର ଅସୁବିଧା ହେଇଥିବାରୁ ପ୍ରତି ମାସରେ ଏଇ ଖାଦ୍ୟ ମାନେ ଡ୍ରାଇ ଫୁଡ଼ଟା ବଣ୍ଟନ ଯାଉଛି ବା ବ୍ଲକ୍ ୱାଇଜ୍। ସେଇଟା ଆମର ବ୍ଲକ୍ରେ ଅଛନ୍ତି ଉତ୍ତମ ସାର୍, ଯିଏକି ଆମର 11 ମାସ ହେଲାଣି ଏ ଖାଦ୍ୟଟା ଆଣିକି ପିଲାମାନଙ୍କୁ ନିଜ ପାଖରେ ଆଣିକି ପହଞ୍ଚାଉଛନ୍ତି। ସେଥିପାଇଁ ଆମର କିସ୍ର ଯିଏକି ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତ ସାର୍, ତାକୁ ଅଶେଷ ଜଣାଇବା ମାନେ ଧନ୍ୟବାଦ ଜଣାଉଛି।
ଓଡ଼ିଶାରେ ବହୁତ ST ପିଲାମାନେ ତାଙ୍କ ପାଇଁ ଉପକୃତ ହେଉଛନ୍ତି। ତାଙ୍କୁ ଅଶେଷ ଅଶେଷ ପୁନରାୟ ମୁଁ ଧନ୍ୟବାଦ ଦେବି। ଏମିତି ପିଲାଙ୍କ ପଛରେ ଲାଗି ରହିଲେ ପିଲା ନିଶ୍ଚୟ ଆଗକୁ ଯିବେ। 11 ନମ୍ବର ଯାଏ ଖାଇବା ବଣ୍ଟନ କଣ୍ଟିନ୍ୟୁ ଚାଲିଛି ଏବେ।
ସାମନ୍ତ ସାର୍ ନିଜ ନିଜ ଘରକୁ ଶୁଖିଲା ଖାଦ୍ୟ ଏବଂ କିଛି ବହି କାଗଜ ପଠାଇ ଦେଉଛନ୍ତି। ଏବେ ଏକାଦଶ ଥର ପାଇଁ ଶୁଖିଲା ଖାଦ୍ୟ ଆମକୁ ପଠାଇ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ସାମନ୍ତ ସାରଙ୍କୁ ପ୍ରାର୍ଥନା କରିବୁ ଯେ ସଦାବେଳେ ଆମକୁ ଏମିତି ପଠେଇଥାଉ। ସେଥିପାଇଁ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
11 ଥର ହେଲା ଖାଇବା ଜିନିଷ ବଣ୍ଟା ହେଉଛି, ଯାହାକି ଆମେ ଅଛୁ ନାମେଲଗୁଡ଼ା, ବାଲାଘାଟି, ଡୁଡ଼ାମେଟା ସବୁ ପଞ୍ଚାୟତରେ ବୁଲି ବୁଲିକି ଖାଇବା ଜିନିଷ ବାଣ୍ଟୁଛୁ। ଆମର ଭୁବନେଶ୍ୱର ସବୁ ମାସରେ ବସ୍ ଆସୁଛି। ବସ୍ ଆସିକିରି ଆମର ବ୍ଲକ୍ ହେଡ଼କ୍ୱାର୍ଟର ଦେଉଛୁ। ଆମେ ସବୁ ଗାଁରେ ପିଲାମାନଙ୍କୁ ଖାଇବା ଜିନିଷ ବାଣ୍ଟୁଛୁ। ଏଥର 11 ପର୍ଯ୍ୟାୟ ହେଲା ଖାଇବା ଜିନିଷ ବଣ୍ଟା ହେଉଛି।